ହୁକେ ହୁ ଟିଭି।
ପଲ୍ଲୀପୁର ଗ୍ରାମରେ ବୀରେନ୍ଦ୍ର ନାମକ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କର ପତ୍ନୀଙ୍କ ନାଁ ଥିଲା ତୁଳସୀ। ବୀରେନ୍ଦ୍ର ଆଉ ତୁଳସୀଙ୍କର ଗୋଟିଏ ବୋଲି ପୁଅ ଥିଲା, ତାର ନାଁ ଥିଲା ପ୍ରତାପ। ସେମାନେ ତାକୁ ବହୁତ ଗେଲ ବସରରେ ବଡ଼ କରିଥିଲେ। ସେଥିପାଇଁ ସେ ବହୁତ ବଦରାଗୀ ହେଇଯାଇଥିଲା। ଏମିତିକି ତାର ଚାହିଦା ମୁତାବକ ଜିନିଷ ନ ମିଳିଲେ ସେ ଘରର ଜିନିଷ ଭଙ୍ଗାରୁଜା କରୁଥିଲା। ତାର ଏଇ ବଦଗୁଣକୁ ତା ବାପା ମା ପିଲାଳିଆମି ବୋଲି କହି ହସରେ ଉଡ଼େଇ ଦଉଥିଲେ। ଧୀରେ ଧୀରେ ପ୍ରତାପ ବଡ଼ ହେଲା। ତାର ସ୍ୱଭାବ ପାଇଁ ସେ କେମିତି ପାଠ ପଢ଼ିବ ବୀରେନ୍ଦ୍ର ଚିନ୍ତାରେ ପଡ଼ିଗଲେ।
ନିଅ, ଜଳଖିଆ ଖାଅ।
ବୀରେନ୍ଦ୍ର ପୁଅର ଚିନ୍ତାରେ ବୁଡ଼ି ରହିଥିବାରୁ ସେ ନିଜ ପତ୍ନୀଙ୍କ କଥାକୁ ଶୁଣିପାରିଲେ ନାହିଁ।
କଣ ହେଇଛି? ତମେ ଚିନ୍ତାରେ ଥିବା ଭଳି ଲାଗୁଛ।
ନାଇଁ, ମାନେ ମୁଁ ଆମ ପୁଅ କଥା ଚିନ୍ତା କରୁଥିଲି।
ପୁଅ କଥା? କଣ ଚିନ୍ତା କରୁଛ?
ଆମ ପୁଅ ଏବେ ବଡ଼ ହେଲାଣି, ଆଗକୁ ସେ ମୋ ବ୍ୟବସାୟ ସମ୍ଭାଳିବ। ତେଣୁ ଭାବୁଥିଲି ପଢ଼ିବା ପାଇଁ ତାକୁ ସହରକୁ ପଠେଇବି ବୋଲି।
ହଁ, ଇଏ ତମେ କଣ କହୁଛ? ଗୋଟିଏ ବୋଲି ପୁଅ ଆମର, ତାକୁ ତମେ ସହରକୁ ପଠେଇଦବ?
ତମେ ତ ଜାଣିଛ ତୁଳସୀ, ଏ ଗାଁରେ ପଢ଼ାପଢ଼ିର ଏତେଟା ସୁବିଧା ନାହିଁ। ସେ ସହରକୁ ଗଲେ ଭଲ ପାଠ ପଢ଼ିବ, ମଣିଷ ହବ। ତାପରେ ପ୍ରତାପ ସହରକୁ ଗଲା। କିନ୍ତୁ ତାର ବଦରାଗୀ ଗୁଣ ଯୋଗୁଁ କେହି ତା ସହ ସାଙ୍ଗ ହବାକୁ ଭଲ ପାଉନଥିଲେ। ସେଥିପାଇଁ ସେ ସହରରେ ନିଜ ପାଖରେ ଦୁଇଟି କୁକୁରଙ୍କୁ ଆଣି ରଖିଲା। କୁକୁର ଦୁଇଟି ବହୁତ ହିଂସ୍ର ଥିଲେ। ଦିନକର କଥା, ପ୍ରତାପ ଦ୍ୱିପହର ସମୟରେ ବାଟରେ ଯାଉଥିବା ବେଳେ କାଦୁଅରେ ତାର ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା। ସେତିକି ବେଳେ ସେଇ ବାଟ ଦେଇ ହେମନ୍ତ ଯାଉଥିଲା। ସେ ପ୍ରତାପକୁ ପଡ଼ିଯାଇଥିବାର ଦେଖି ତାକୁ ଯାଇ କାଦୁଅରୁ ଉଦ୍ଧାର କଲା।
ତମର କିଛି ହେଇନି ତ?
ନାଇଁ ନାଇଁ, ମୁଁ ଠିକ ଅଛି।
ତମ ଜାମା ତ ପୁରା କାଦୁଅ ହେଇଯାଇଛି। ଆସ, ଆମ ଘରକୁ ଯାଇ ଜାମା ବଦଳେଇ ଦେବ।
ଆରେ ନାଇଁ, ତମେ ଅଯଥାରେ କାହିଁକି ହଇରାଣ ହବ ମୋ ପାଇଁ?
ଏଥିରେ ହଇରାଣ ହବାର କ'ଣ ଅଛି? ତମେ ଆସ।
ପ୍ରତାପ ଓ ହେମନ୍ତ ଭିତରେ ବନ୍ଧୁତ୍ୱ ନିବିଡ଼ ହେଲା। ପ୍ରତାପର ପାଠପଢ଼ା ଶେଷ ହେବା ପରେ ସେ ଗାଁକୁ ଫେରି ଆସିଲା। ସେ ତା ବନ୍ଧୁ ହେମନ୍ତକୁ ନିଜ ଗାଁର ଠିକଣା ଦେଇ ଦୁଇଟି କୁକୁରଙ୍କୁ ନେଇ ବାପା ମାଙ୍କ ପାଖକୁ ଫେରି ଆସିଲା। ଏବେ ପ୍ରତାପ ନିଜ ବାପା ବୀରେନ୍ଦ୍ରଙ୍କ ବ୍ୟବସାୟରେ ମନ ଦେଲା। ବୀରେନ୍ଦ୍ର ନିଜ ପୁଅକୁ ସବୁ ହିସାବ କିତାବ ସମ୍ଭାଳିବାର ଦାୟିତ୍ୱ ଦେଲେ। ଦିନକର ଘଟଣା, ସନ୍ଧ୍ୟା ସମୟ। ବୀରେନ୍ଦ୍ରଙ୍କ ପାଖରେ କାମ କରୁଥିବା ରତନ ନାମକ ଜଣେ ଲୋକ ପ୍ରତାପ ପାଖକୁ ନିଜ ପାଉଣା ମାଗିବା ପାଇଁ ଆସିଲା।
ନିଅ ତମ ପଇସା।
25 ପଇସା?
ହଁ।
ହଁ ବାବୁ, ମୁଁ ତ ଦିନ ଯାକ କାମ କରିଛି, ଆଉ ଆପଣ ମତେ 25 ପଇସା ଦଉଛନ୍ତି?
ମୋ ମୁହଁରେ ଜବାବ ଦଉଛୁ? ଯେତିକି କାମ କରିଛୁ ମୁଁ ସେତିକି ପାଉଣା ଦେଇଛି। ଏବେ ଯା, ଏଠୁ ବାହାରି ଯା।
ହେଲେ ବାବୁ।
ତୁ ଯିବୁନା ଦେଖିବୁ, ଏବେ ମୋର ଦିଟା କୁକୁରଙ୍କୁ ତୋ ପଛରେ ଲଗେଇଦେବି।
ରତନ ଝରକାରେ ବନ୍ଧା ହେଇଥିବା ଦୁଇ କୁକୁରଙ୍କୁ ଦେଖିଲା। କିଛି ନ କହି ସେ ଡରିକି ପଳେଇଲା। ଏସବୁ ଘଟଣା ବୀରେନ୍ଦ୍ର ଦୂରରୁ ଦେଖୁଥିଲେ। ନିଜ ପୁଅର ଏଭଳି ବ୍ୟବହାର ଦେଖି ସେ ବହୁତ ଦୁଃଖିତ ହେଲେ। ଆଉ ରାତିରେ ନିଜ ପୁଅକୁ ପାଖକୁ ଡାକି କହିଲେ, ପ୍ରତାପ, ଲୋକଙ୍କ ସହ ଏଭଳି ବ୍ୟବହାର କରିବା ଉଚିତ ନୁହଁ। ତୁ ଟିକେ ତୋ ରାଗକୁ ଶାନ୍ତ କର।
ଏ ଲୋକଟା ବହୁତ ଠକ। କାମରେ ଖିଲାପ କରିବାରୁ ମୁଁ ତା ପଇସା କାଟିଦେଲି, ହେଲେ ସେ ମୋ ମୁହଁରେ ଜବାବ ଦଉଛି।
ନାଇଁ ପ୍ରତାପ, ତୁ ତାକୁ ଭୁଲ ବୁଝୁଛୁ। ସେ ବହୁତ ବିଶ୍ୱସ୍ତ, ବର୍ଷ ବର୍ଷ ଧରି ମୋ ପାଖରେ କାମ କରୁଛି। ସେ କେବେ ବି ମତେ ଠକିନି।
ନାଇଁ ବାପା, ତମେ ଜାଣିନ ଏ ଗରିବମାନଙ୍କୁ, ଏମାନେ ସବୁବେଳେ ଠକିକି ପଇସା ନେଇଯାଆନ୍ତି।
ଏତିକି କହି ପ୍ରତାପ ସେଠୁ ଚାଲିଗଲା। ପୁଅର ଏଭଳି ଚିନ୍ତାଧାରା ଦେଖି ବୀରେନ୍ଦ୍ରଙ୍କ ମନକୁ ବହୁତ କଷ୍ଟ ହେଲା।
ଦିନେ ପ୍ରତାପ ପାଖକୁ ଚିଠି ଆସିଲା ଯେ ତା ବନ୍ଧୁ ହେମନ୍ତ ତା ଗାଁକୁ ଆସୁଛି, ସିଏ ବରାଦ ଦେଇଥିବା ସୁନା ଗହଣା ନେଇ। ପ୍ରତାପ ବହୁତ ଖୁସି ହେଇଗଲା। ତାର ସପ୍ତାହେ ପରେ ହେମନ୍ତ ଶଗଡ଼ ଗାଡ଼ିରେ ପ୍ରତାପ ଘର ଆଗରେ ଆସି ଓହ୍ଲେଇଲା। ହେମନ୍ତ ଗାଡ଼ିବାଲାକୁ 5 ଟଙ୍କା ଦେଲା। ଏହା ଦେଖି ପ୍ରତାପ ବହୁତ ରାଗିଗଲା। ସେ ଗାଡ଼ିବାଲାକୁ କହିଲା,
କଣ ହେଲା? ସହରରୁ ଏଠିକି 5 ଟଙ୍କା? ତୁ କଣ ମତେ ମୂର୍ଖ ବୋଲି ଭାବିଛୁ? ମୁଁ ତ 2 ଟଙ୍କାରେ ଗାଡ଼ି ଭଡ଼ା ଦଉଛି।
ସହରରୁ ଏଠିକି ଭଡ଼ା ତ 5 ଟଙ୍କା, 2 ଟଙ୍କା କୋଉ ଅମଳରେ ଥିଲା?
ଏତେ କଥା ନାହିଁ, ମୁଁ ଯାହା ଦେବି ତୁ ସେଇଆ ନବୁ।
ଏତିକି କହି ପ୍ରତାପ ଗାଡ଼ିବାଲା ହାତରୁ 3 ଟଙ୍କା ଛଡ଼େଇ ଆଣିଲା।
ଆପଣ ଏତେ ବଡ଼ ଲୋକ ହେଇ ଏମିତି କରିବାଟା ଠିକ ନୁହଁ ବାବୁ।
କଣ ହେଲା? ତୁ ମତେ ଭଲ ମନ୍ଦ କଣ ବୁଝେଇବୁ? ଯିବୁ ଏଠୁ, ନ ତୋ ପଛରେ କୁକୁର ଲଗେଇଦେବି।
ଗାଡ଼ିବାଲା କୁକୁର ଦୁଇଟିଙ୍କୁ ଦେଖି ଡରି ଯାଇ ସେଠୁ ଚାଲିଗଲା। ଆଉ ଗଲାବେଳେ ତା ହାତରୁ ସେ 2 ଟଙ୍କା ବି ତଳେ ପଡ଼ିଗଲା। ହେମନ୍ତ ଚୁପ୍ ହେଇ ଏସବୁ ଦେଖୁଥିଲା। ଗାଡ଼ିବାଲା ପଳେଇବା ପରେ ସେ ଧୀର ସ୍ୱରରେ ପ୍ରତାପକୁ କହିଲା,
ଏଭଳି ଛୋଟ କଥାରେ ରାଗିବା ଠିକ୍ ନୁହଁ। କ୍ରୋଧ ମଣିଷକୁ ଅନ୍ଧ କରିଦିଏ। ମଣିଷ ଭଲ ମନ୍ଦର ପାର୍ଥକ୍ୟ ଭୁଲିଯାଏ ଆଉ ନିଜର କ୍ଷତି କରି ବସେ।
ଏଇ ଦେଖ, ଅନେକ ସମୟରେ କ୍ରୋଧ ଦ୍ୱାରା ଲାଭ ବି ହୁଏ। ମୋ କୁକୁରଙ୍କୁ ଦେଖି ଡରିଯାଇ ସେ 2 ଟଙ୍କାକୁ ବି ଏଠି ଫିଙ୍ଗି ଦେଇ ଯାଇଛି। ଆମ 5 ଟଙ୍କା ଆମ ପାଖରେ। ମୁଁ ଏମିତି କ୍ରୋଧ ଦେଖେଇ ଲୋକଙ୍କଠୁ କାମ ହାସଲ କରେ।
ଇଏ କ'ଣ କରୁଛ? ଯଦି ଏମିତି ରାଗ ଦେଖାଇ ଲୋକଙ୍କଠୁ ଟଙ୍କା ନେଇ ତମେ ଖୁସି ହେବ, ତେବେ ଏଇଟା ତ ଗୋଟେ ମାନସିକ ରୋଗ। ତମେ ଶୀଘ୍ର ୟାର ଉପଚାର କର, ନହେଲେ ଭବିଷ୍ୟତରେ ତୁମେ ବହୁତ କ୍ଷତିରେ ପଡ଼ିବ।
ସେସବୁ ବାଜ୍ୟ କଥା ଛାଡ଼, ସେ ତୁଚ୍ଛ ଆଦର୍ଶର କୌଣସି ମୂଲ୍ୟ ନାହିଁ। ଚାଲ, ଭିତରକୁ ଚାଲ।
ହେମନ୍ତ ଭିତରକୁ ଗଲାବେଳେ ହଠାତ୍ ଚମକି ପଡ଼ିଲା।
ଆରେ, ମୋ ଜିନିଷପତ୍ର ଆଉ ସୁନା ଗହଣା ତ ଗାଡ଼ିରେ ରହିଗଲା। ତମେ ରାଗ ଦେଖାଇ 5 ଟଙ୍କା ନେଇ ଆସିଲ, କିନ୍ତୁ ଗାଡ଼ିବାଲା ସୁନା ଗହଣା ନେଇ ପଳେଇଲା। ସହରରେ ତ ଶହ ଶହ ଗାଡ଼ିବାଲା, କୋଉଠି ଖୋଜିବି ମୁଁ ତାକୁ ଏବେ?
ଏଇ କଥା ଶୁଣି ପ୍ରତାପ ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଲା।
ହେ ଭଗବାନ, ତୁଚ୍ଛ ରାଗ ପାଇଁ ମୁଁ କେତେ ବଡ଼ କ୍ଷତି କରିଦେଲି।
ପଛରୁ ବୀରେନ୍ଦ୍ର ଏସବୁ ଦେଖୁଥିଲେ। ସେ ପ୍ରତାପକୁ କହିଲେ, ଦେଖିଲୁ ତ ବାବା କଣ ହେଲା? ମାତ୍ର 2 ଟଙ୍କା ପାଇଁ ଶହ ଶହ ଟଙ୍କାର ଗହଣା ହରେଇବାକୁ ପଡ଼ିଲା। କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ। ତତେ ଜନ୍ମରୁ ଆଜି ଯାଏ ମୁଁ ଏଇ ଗୋଟେ କଥା ବୁଝେଇ ଆସୁଛି, ହେଲେ ତୁ କେବେ ବି ମୋ କଥା ବୁଝିଲୁ ନାହିଁ।
ମତେ କ୍ଷମା କର ବାପା, ମୁଁ ତମକୁ କଥା ଦଉଛି, ଆଉ କେବେ ବି ଅଯଥାରେ ରାଗିବିନି, କାହାକୁ ବି କଷ୍ଟ ଦେବିନି।
ଏକଥା ସମସ୍ତେ ମନେ ରଖିବା ଉଚିତ ଯେ କ୍ରୋଧ ଯୋଗୁଁ ଲାଭ ହେଇଥାଏ ସତ, କିନ୍ତୁ ତାହା ଅନ୍ୟ ପାଇଁ। ନିଜ ପାଇଁ ସର୍ବଦା କ୍ରୋଧ କ୍ଷତିକାରକ ହେଇଥାଏ।